ଅଳ୍ପ ହଳଦୀ ଦେବା, ବେଶୀ ଦେଲେ ହଳଦୀ ହେଇଯିବ, ଖାଇ ହେବନି ନହେଲେ। ଧ୍ରୁବ ଏକଲା ଖାଇବ ଯଦି ହଳଦୀ ହେଇଯିବ ସବୁ ବେଶୀ ନା ଧ୍ରୁବ?
ନା, ହଳଦୀ ହେଇଗଲେ ପୁରା କ'ଣ ଶାଳ ପତ୍ର ପକାନ୍ତି ନା କ'ଣ ତାର ନା?
କିଏ ଜାଣେନି, ଜାଣିଛୁ ଆଗରୁ। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ସକାଳେ ଉଠି ଆଗେ ଭାତ ଖାଇଥିଲୁ, ବଡ଼ ଜୋର ଭୋକ ଲାଗିଥିଲା। ଗଲା କାଲି ଅଳ୍ପ ଟିକେ ଭାତ ଖାଇଥିଲୁ। ଆଉ ସକାଳେ ଯେତିକ ବି ନାନୀ ତରକାରୀ ରାନ୍ଧିଥିଲେ, ଭଜା ତରକାରୀ କରିଥିଲେ, ସେଇ ତରକାରୀକା ସବୁ ଖାଇକି ସରେଇ ଦେଲୁ। ଆଉ ଧ୍ରୁବ ପାଇଁ ଖାଲି ଅଳ୍ପ ଟିକେ ଥିଲା, ଆଜି କଲେଜ ଯିବ ବୋଲେ। ଆମର ନାନୀ ମାନେ ସକାଳେ ଭଜା ତିଆରି ହେଇଥିଲା, ସବୁ ଭଜା ଖାଇସାରିଲୁ। ଆମ ଧ୍ରୁବ ପାଇଁ ଟିକେ ଥିଲା, ଏଇନା କାଢ଼ିକି ଖାଇଲା, ସରିଗଲା। ଆଉ କରେଇଟାକୁ ଧୋଇ ଆଣିକି ଚୁଲିରେ ବସେଇଛି, ପାଣି ବି ହେଇ ଢାଳିଛି, ଆଉ ନିଆଁ ଲିଭି ଯାଇଛି। ନିଆଁ ଟିକେ ଭଲକି ଜଳେଇବା। ଆଜି ତରକାରୀ କରିବା ଡାଲି ଆଉ ଆଳୁ, ମାନେ ଡାଲି ତିଆରି କରିବା। ବହୁତ ଦିନ ହେଲା, 3-4 ବର୍ଷ ହେଲା ଆଉ ତରକାରୀ କରେନି, ଆଜି ତିଆରି କରିମି ତରକାରୀ। 10ଟା 50 ହେଇଗଲା। ଆମ ଧ୍ରୁବ ଏଇନା ଭାତ ଖାଉଛୁ, ସକାଳର ଭାତ ଖାଉଛୁ। ଆମ ଦୋକାନର ଆଳୁଗା ନେଇଯିବା। ଭାଇ ଯଦି ଆସିକି ଦେଖିପାରିବ ଗାଳି ଦେବ। ଧ୍ରୁବ କହିବୁନି ହେଲା, ଧ୍ରୁବ ମାନେ ଗାଳି ଦେବ ଆସିଲା। ହଁ, ଆମର ଦୋକାନ ହେଲେ ବି କହିବ, ଦୋକାନର ଜିନିଷ ନେଉଛ ନା। ଆଳୁ ଆଣି ସାରିଲେ ଏଇନା ଡାଲି ଆଣିବା। ଡାଲି ଏ ଦୋକାନରୁ ନେବା। ଡାଲିକା ଟିକେ ଧୋଇବା, ଆଉ ଧୋଇକି କରେଇରେ ପକେଇବା। ହେଲେ ଧୂଳି ଲାଗିଥିବ। ଏଇନା ଡାଲିକା ସବୁ କରେଇରେ ପକେଇବା। ପାଣି ବି ଗରମ ହେଇଗଲା। ବଡ଼ ଜୋର ଜଳିଥିଲା ନିଆଁ, ଏଇନା ଲିଭିଗଲା। ଆଉ ଟିକେ ଭଲକି ଜଳେଇବା ଏ ଡାଲିକା ପକେଇ ସାରିକି। ଆକାଶିଆ ଚୁପା ଜୋର ଟିକେ ଜଳିବ। ଏଇନା ଏଇ ଆଳୁଗା କାଟିବା। ପନିକି କାଡ଼େ ଗଲା? ଏଇଟା ଏଠି ପନିକି। ଏଇ ଆଳୁଗା ସବୁ ଏଇନା କରେଇରେ ପକେଇଦେବା। ଡାଲି ପକେଇଥିଲୁ, ନିଆଁ ଜଳିଥିଲା, ଆହୁରି ଲିଭିଗଲା। ଆଳୁ ପକେଇ ସାରିକି ନିଆଁ ଆଉ ଥରେ ଜଳେଇବା। ବହୁତ ଆଳୁ ଆଜି କାଟିଛୁ, ମାନେ ଡାଲି କମିଯିବ, ଆଳୁ ବେଶୀ ହେଇଯିବ। ଆଉ ଧ୍ରୁବ ନିଆଁ ଟିକେ ଜଳେଇ ଦେ ସେପଟେ। ପାଣି ହେବନି ନା କ'ଣ? ଏଇ ଅଳ୍ପ ଟିକେ ପାଣି ଅଛି। ଆଳୁଗା ବେଶୀ ହେଇଗଲା, ଡାଲିଗା ବି ବେଶୀ ହେଇଗଲା। ଆଉ ଟିକେ ପାଣି, ପାଣି ହେବନି ନା କ'ଣ କହୁଛୁ ଧ୍ରୁବ? ପାଣି ହେବ ନା?
ଢାଳିବା ମୁଁ ତ ଦେଖାଯାଉନି, ଆଉ କହିନି।
ଧ୍ରୁବ ଆମର କାଠ ଆଣିତେ ଯାଇଛନ୍ତି। ସେଇ କୋଣ ପଟ ରଖିଛୁ କାଠ, ଆକାଶିଆ କାଠ, ବାଉଁଶ କାଠ। ଏଇଟା ହେଲା ଆକାଶିଆ କାଠଟା, ଏତେ ବଡ଼। ଧ୍ରୁବକୁ କାଠ ଆଣିତେ କହିଲି, କେତେ ବଡ଼ କାଠଟା ନେଇକି ଆସିଲା। ଏଇ
ସାନ କାଠ ନାହିଁ,
ଚୁଲିରେ ବି ପଶିବନି ଏଇଟା। ନିଆଁ ଏଇନା ବଡ଼ ଜୋର ଜଳୁଛି। ଆଉ ଏ ଡାଲି ଆଉ ଆଳୁ ବେଳକୁ ମୁଁ ପିଆଜ, ରସୁଣ ଆଉ ଲଙ୍କା ଯଦି ଅଛି ଲଙ୍କା କାଟିକି ରେଡ଼ି କରିବା। ସିଝିଲା ମାତ୍ରେ ବହୁତ ଜଲ୍ଦି ଆଉଥରେ ଭଲକି ଡବଲ୍ ରାନ୍ଧିବା ତରକାରୀ ପୁରା, ତାପରେ ଯାଇକି ଟେଷ୍ଟ ଲାଗିବ। ପିଆଜ ବହୁତ ଆଣିଛନ୍ତି ଦୋକାନ ପାଇଁ ଭାଇ, ଆଉ ଦୋକାନରୁ ପିଆଜ ଗୋଟେ ନେବା। ଆଉ ରସୁଣ, ହଁ ରସୁଣ ଅଛି, ହେଇ ରସୁଣ 4-5ଟା ଖଣ୍ଡେ ନେବା। ଆଉ ଲଙ୍କା ତ ନାହିଁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦିଅନ୍ତି ପୁରା। ଶୁଖିଲା ଲଙ୍କା 4-5ଟା ଖଣ୍ଡେ ନେବା ଏଠୁ। ଶୁଖିଲା ଲଙ୍କାର ବହୁତ ରାଗ। ଆଳୁ ଏଇନା ଦେଖିବା ଭଲ କି ସିଝି ଯାଇଛି କି ସିଝି ଯାଇନି। ପୁରା ସିଝି ଯାଇଛି ଆଳୁ, ଆଉ ଡାଲିକା ବି ପୁରା ଭଲ କି ସିଝିଛି। ଏଇନା କାଢ଼ିଦେବା ଗୋଟେ ବେଲାର କାଢ଼ିକି ଏଇ ମସଲା ତେଲ ପକେଇବା। ତରକାରୀକି ଆଉ ଥରେ କାଢ଼ିକି ମସଲା ସବୁ ଦେଇକି ତେଲ ଦେଇକି ଆଉ ଥରେ ଢାଳିଲୁ ତରକାରୀକି। ଆଉ ସବୁ ଦେଇ ସାରିଲୁ, ଖାଲି ହଳଦୀ ବାକି ଅଛି। ହଳଦୀ ଟିକେ ଦେଇଦେଲେ ହେଇଗଲା। ଆଉ ହଳଦୀ ଡବାର ନାହିଁ, ସରିଯାଇଛି। ଦୋକାନ ନେଇଯିବା 5 ଟଙ୍କିଆ ବାଲା। 5 ଟଙ୍କିଆ ନାହିଁ, 10 ଟଙ୍କିଆ ଅଛି। ଏଇ 10 ଟଙ୍କିଆ ବାଲା ଗୋଟେ ଚିରିକି ନେଇଯିବା। ଅଳ୍ପ ହଳଦୀ ଦେବା, ବେଶୀ ଦେଲେ ହଳଦୀ ହେଇଯିବ, ଖାଇ ହେବନି ନହେଲେ। ଦୁର୍ବ ଏକଲା ଖାଇବ ଯଦି ହଳଦୀ ହେଇଯିବ ସବୁ ବେଶୀ ନା ଦୁର୍ବ?
ନା।
ଖାଇବା ଲାଗୁଛି ହଳଦୀ ହେଇଥିବ।
ହଳଦୀ ହେଇଗଲେ ପୁରା କ'ଣ ଶାଳ ପତ୍ର ପକାନ୍ତି ନା କ'ଣ ତାର ନା ଏଇଟା।
କିଏ ଜାଣେନି, ଜାଣିଛୁ ଆଗରୁ?
ଜାଣିନି, କହୁଥିଲେ କିଏ ଜାଣେ କହୁଥିଲେ।
ବେଶୀ ହଳଦୀ ହେଲେ କି ସବୁ ପକାନ୍ତି ଶାଳ ପତ୍ର।
ଶାଳ ପତ୍ରର ସେଇ ଯେ ପତ୍ର ଥିବ ସେଟା ଛଡ଼େଇ ଦେଇକି ସେ ଯେ ଗୋଟେ ଇଆର କରିଥିବ।
ତ ପକେଇଲେ କ'ଣ ହବ?
ହଁ। ଜାଣିନି ମୁଁ, କହନ୍ତି ତ ହଳଦୀକା ତାର ଇଏଟା ସବୁ ଟାଣି ନେଇଯିବ।
ମାନେ ହଳଦୀ ଅଂଶଟା ସବୁ ଟାଣି ନେଇଯିବ ନା?
ହଁ।
ଆଳୁଗା ଟିକେ ଗୁଣ୍ଡ କରିଦେବା, ଆଉ ନ ଗୁଣ୍ଡ କଲେ ମାନେ ଖାଇତେ ଭଲ ଲାଗିବନି। ହେଇଗଲା ନା ଧ୍ରୁବ? ଧ୍ରୁବ, ହେଇଗଲା ତରକାରୀ। ଏଇନା କାଢ଼ିଦେବା, ଥଣ୍ଡା ହେଇଗଲା ଖାଇବା। ଆଉ ଏଇ ଷ୍ଟାଣ୍ଡଟା ଦେଖିପାରୁଛନ୍ତି। ଧ୍ରୁବ ଯେତେବେଳେ ପଳେଇ ଯାଇଥିଲା ପକା ଘରକୁ, ଏଇ ଷ୍ଟାଣ୍ଡର ମୁଁ କ୍ୟାମେରା କରୁଥିଲି, ମୋବାଇଲଟା ଏଠି ରଖିକି ଭିଡ଼ିଓ କରୁଥିଲି ଆଉ ମୁଁ କାମ କରୁଥିଲି। ଏଇନା ଆଉ କିଛି ରାନ୍ଧିବାନି, କାଠ ସବୁ ଚୁଲିରୁ କାଢ଼ିଦେବା, ନହେଲେ ଜଳିକି ସରିଯିବ। ଏଇନା ହେଇଗଲା। ଏଇନା ଯେତକ ବି ଏଇ ବେଲାଗା ଦେଖିପାରୁଛନ୍ତି, ଇଆଡ଼େ ଦେଖା ଟିକେ। ଏଇ ବେଲାଗା ନେଇକି ଯିବା, ସେଠି ଧୁଆ ଧୋଇ କରୁଛୁ ସେଠିକି ନେଇଯିବା, ରଖିଦେବା। ହାତକା ସବୁ ଧୋଇବା। ହଳଦୀ ହେଇଛି, ପିଆଜ ହେଇଛି କାଟିଥିଲି, ରସୁଣ ଛଡ଼େଇଥିଲି, ନହେଲେ ସେଠି ଯଦି କୁଣ୍ଡେଇବା ରାଗ ଲାଗିବ। ଆଜି ସକାଳେ କୁଣ୍ଡର ପାଣି ନଥିଲା, ସକାଳେ ପୁରେଇଲୁ। ଆଉ ଯେତକ ବି ଏଠି ଥାଳି ତାଟିଆ ବେଲା ଥିଲା ସବୁ ଧୋଇକି ଘରକୁ ନେଇଗଲୁ। ଆଉ ଏଠି ଡ୍ରମ୍ ଗୋଟା ହିଁ ରଖିଛୁ। ବଣର ଯେତିକ ଲୋକ କାମ କରୁଛନ୍ତି ସବୁ ପାଣି ପିଇତେ ଆସୁଛନ୍ତି, ବୋତଲ ନେଇକି ଆସୁଛନ୍ତି, ସେଟାକୁ ଚଲେଇତେ କହୁଛନ୍ତି ସବୁବେଳେ। ସବୁବେଳେ ସେଟା ଚଲେଇଲେ ଖରାପ ହେଇଯିବ। ସେଥିପାଇଁ ଏଇଟା ଭଲକି ଧୋଇକି ଆଉ ପାଣି ପୁରେଇକି ଏଠି ରଖିଛି। ଆଉ ଟ୍ୟାପ୍ଟା ଚାଲୁ କଲେ ପାଣି ବାହାରିଲା, ବନ୍ଦ କଲେ ବନ୍ଦ। କିଏ ବୋତଲ ନେଇକି ଆସିବ, ଏଠି ବୋତଲଟା ଠେକିବ, ପାଣି ପୁରେଇକି ନେଇଯିବ।
ଆଉ ପାଣି ପିଇତେ ଯିଏ ଆସିବ, ଏଇ ମଗର ଦେଖେଇବ, ଏଠି ପାଣି ପିଇକି ଯିବ। ସେଥିପାଇଁ ଏଇଟା ଏଠି ଧୋଇକି ରଖିଛି। କୁକୁର ଅନଉଛନ୍ତି, କହୁଛୁ ତାଙ୍କ ଘରେ ଲୋକ ଅଛନ୍ତି ନା ନାହାନ୍ତି। ଯଦି ନାହାନ୍ତି, ପଶିକି ବୁଲିକି ଆସିବା। ଆଉ ଚାହିଁକି ପଳେଇଗଲେ। ମୁଁ ବସିଛି, ମୋତେ ଦେଖିପାଇଲେ, ସେ ନାଗି ସେଠି ଘୁରି ବୁଲୁଛନ୍ତି। ଯେତେବେଳେ ବି ଏପଟେ ବୁଲତେ ଆସିବେ, ପଶିକି ଯାଆନ୍ତି। ବାପା ଥରେ ଦେଖିପାଇଲେ, ବଡ଼ ଜୋର ହୁଡ଼ା ମାରିଲେ, ଗେଟିର ବାଜିଗଲା, କୁଇଁ କୁଇଁ ଡାକିଲା, ପୁରା ପଳେଇଗଲା ଦୌଡ଼ିକି। ସେଦିନଠୁ ଟିକେ ଡର ଲାଗୁଛି ସେମାନଙ୍କୁ। ନହେଲେ ସିଧା ଆସିବେ, ଏପଟେ ପଶିକି ବାଡ଼ି ପଟେ ବୁଲିକି ପଳେଇଯିବେ ଆହୁରି। ହଁ, ମୋ କକା ତାଙ୍କ ଘରେ ପଶିଗଲା। ତାଙ୍କ ଘର କେହି ଲୋକ ନାହାନ୍ତି, କହୁଛନ୍ତି ସେପଟେ ବୁଲିକି ଆସିବା। ଆଉ ଆମ ଧ୍ରୁବ ଏଠି ଡ୍ରଇଂ ତିଆରି କରୁଛନ୍ତି ହେଇ, ଆଉ କ୍ୟାମେରା ଏଠି ସେଟିଂ କରିଛନ୍ତି, ଦେଖିପାରୁଛନ୍ତି। ଷ୍ଟାଣ୍ଡରେ ଠିଆ କରିକି ମୋବାଇଲଟାକୁ ଷ୍ଟାଣ୍ଡରେ ରଖିକି ଗାର କରୁଛନ୍ତି ଏଠି, ଆଉ ଏଠି ଦେଖୁଛନ୍ତି ହେଇ। କେତେ ଚିତ୍ର ବନେଇଲ?
ଗୋଟେ ବନେଇଛି, ଗୋଟେ।
ଆହୁରି ଦୁଇ ତିନିଟା ବନେଇବୁ ତାହେଲେ। ଗ୍ଲାସର କେମିତି ବନେଇବୁ?
ସେମିତି ବନେଇବୁ।
କ'ଣ ତିଆରି କରୁଛି ମୁଁ ବି ଜାଣିପାରୁନି। ତରକାରୀକା ଥଣ୍ଡା ହେଇଯାଇଥିବ, ଏଇନା ଯାଇକି ମୁଁ ଖାଇମି। ଧ୍ରୁବ, ଖାଇବ? ଆ ତାହେଲେ।
ବନେଇ ସାର।
ମୁଁ ତାହେଲେ ଯାଉଛି ଏଇନା ଭାତ ଖାଇବା। ପଖାଳ ଭାତ ଆଉ ଡାଲି ତରକାରୀ କରିଥିଲୁ, ଆଳୁ ଆଉ ଡାଲି। ଖାଇବା କେମିତି ଲାଗୁଛି? ବହୁତ ଦିନ ପରେ ମାନେ ନିଜ ହାତରେ ତିଆରି କରିକି ଖାଉଛି ଆଜି। ବହୁତ ବଢ଼ିଆ ଲାଗୁଛି। ଲୁଣ ବି ଠିକ୍ ହେଇଛି, ହଳଦୀଟା ଖାଲି ଟିକେ ବେଶୀ ହେଇଯାଇଛି। ଭାତ ସାଙ୍ଗରେ ଖାଇଲେ ଜଣାଯିବନି ହଳଦୀ ହେଇଛି ବୋଲି। ଭାତ ଆଉ ତରକାରୀ, ମାନେ ଟିକେ ଭାତ ଖାଇବା, ତରକାରୀ ଖାଇବା ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ଖାଲି ତରକାରୀ ଖାଇବା, ଟିକେ ଖାଲି ହଳଦୀ ହଳଦୀ ଲାଗିବ। ଭାତ ଖାଇସାରିଲୁ, ବହୁତ ବଢ଼ିଆ ତରକାରୀ ଟେଷ୍ଟ ହେଇଥିଲା, ଖାଲି ହଳଦୀ ଟିକେ ବେଶୀ ହେଇଥିଲା। ଭାତ ସାଙ୍ଗରେ ଗୋଳେଇକି ଖାଇଲୁ, ହଳଦୀ ବି ଜଣାଗଲାନି। ଆଉ ଭିଡ଼ିଓ ଟିକେ ଏଠି ସମାପ୍ତ କରୁଛୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓ।